ଜୟ ଜଗନ୍ନାଥ ବନ୍ଧୁ, ସମସ୍ତଙ୍କୁ ନମସ୍କାର ଜଣାଇ ଆଜିର ନ୍ୟୁଜ୍ ଫ୍ୟୁଜ୍ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଫ୍ୟୁଜ୍ ହେଡଲାଇନ୍ସ ଆଜିର କ'ଣ କ'ଣ ରହିଲା? କନକ ତାରା ମହାମିଳନ, ଅରୁଣ ବାବୁଙ୍କ ସୁଇପର ଡ୍ୟୁଟି, ଜଘନ୍ୟ ଜମି ଦଲାଲ, ଭସାଣି ତଡ଼କା ଆଉ ଖୁସି ବାସିରେ ରେଳଯାତ୍ରା। ବନ୍ଧୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପ୍ରଥମ ବିଧାନସଭା। ଆପଣ ପଚାରିବେ, ହୟ ବାବୁ, ଭିତରେ ତ ପ୍ରବଳ ହଟ୍ଟଗୋଳ ଗଣ୍ଡଗୋଳ, ନୂଆ କଥାଟା କ'ଣ ଦେଖେଇବ ଆମେ କ'ଣ ଜାଣିନାହୁଁ? ଭାଇ, ସେମିତି କୁହନ୍ତୁ ନାହିଁ। ହଁ, ସବୁଦିନ କ'ଣ ହଟ୍ଟଗୋଳ ହେଉଛି? ଆଜି ସେମିତି କିଛି ହେବାର ନାହିଁ ଆଜ୍ଞା। ଚାଲନ୍ତୁ ଦେଖନ୍ତୁ କିଏ ଆସିବେ କିଅ। ବିଧାନସଭା କର୍ମଚାରୀ ଦ୍ୱୟ ପୁରା ସାବଧାନ ପୋଜିସନରେ କ'ଣ ଛିଡ଼ା ହେଇଗଲେଣି ଆଜ୍ଞା। ଦୃଶ୍ୟ ଦେଖିକି ଆମକୁ ଟିକେ ନାକୁ ହାଲକେଇକିନା ନାଗିଲା, ରାଜା ବିଜେ କରିବେ କି ଆଉ? ଅବଶ୍ୟ ରାଜା ବୋଲି ତ କହିହେବନି, କିନ୍ତୁ ଯାହାଙ୍କୁ ସେଇ ଭଳିଆ କଥା କହିହେବ ସିଏ ଆଇଲେ। ରାଜ୍ୟ ମୁଖିଆ। ମୁଖିଆଙ୍କ ଆଗମନ ଦେଖିକି ଶାସକ ସଦସ୍ୟମାନେ ବି ସାବଧାନ ପୋଜିସନରେ ଯୋଡ଼ହସ୍ତ ହୋଇକି ଦଣ୍ଡାୟମାନ ହେଲେଣି। ଆପଣ ପଚାରିବେ, ହଇଓ ବାବୁ, ଇଏ ତ ସବୁଦିନିଆ ଦୃଶ୍ୟ, କ'ଣ ଗୋଟେ ନୂଆ କଥା ରହିଲା ଯେ ଏତେ ମଧୁଚନ୍ଦ୍ରିକା ଦେଇକିରି ବ୍ୟାଖ୍ୟାନ କରୁଛ? ନୂଆ କଥାଟା ହେଉଛି ଭାଇ, ରାଜ୍ୟ ମୁଖିଆଙ୍କ ଆଗମନ ଦେଖିକି ସମସ୍ତେ ଯୋଡ଼ ହସ୍ତରେ ସିନା ଦଣ୍ଡାୟମାନ ହେଲେ, ଦାମବାବୁଙ୍କ ଆଡ଼ିକି ଟିକେ ଅନେଇଲେ, ହୋଲ ନା ଡୋଲ କିଛି ଅଛି? ଅବଶ୍ୟ ଆଜ୍ଞା, କଂସାରୀ ଘରର ପାରାକୁ ତେମେ କୁଲା ଢାଉଁ ଢାଉଁ କରିକି ଡରେଇବ କିଅ ଭାଇନା? ତା ଛଡ଼ା ଦାମବାବୁ ହେଉଛନ୍ତି ବିଜୁ ବାବୁଙ୍କ ଶିଷ୍ୟ। ଡର ଅଛି କାହାକୁ? ଦେଖନ୍ତୁ, ସମସ୍ତେ ଛିଡ଼ା ହେଲେ, ଦାମବାବୁ ଆମର ଗୋଟେ କ'ଣ ପଢ଼ିବାରେ ମଗ୍ନ। ଆମ୍ଭେ ଆମ୍ଭ ବୁଦ୍ଧିରେ ଯାହା ଅନୁମାନ କରୁଅଛୁ, ଦାମବାବୁ ବୋଧେ ମୁଖ୍ୟମନ୍ତ୍ରୀ ଆଉଛନ୍ତି ବୋଲି ଜାଣିପାରିନାହାନ୍ତି। ନହେଲେ ବର୍ତ୍ତମାନର ବେଳକାଳ ଯାହା, କେତେବେଳେ କାହା ଚୌକି ଯିବ କିଛି କହିହେବନି। ଏମିତି ବେଳାରେ ଦାମବାବୁ ଛିଡ଼ା ହେଇଯିବାଟା ଉଚିତ ବୋଲି ସିଏ ଭାବିଥିବେ, କ'ଣ ଜାଣିନୁ ଆମେ, କିଛି କହିହେବନି। ନା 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 ନା, ସେ ଦେଖିଲେ ଆମେ ଅନୁମାନ ଠିକ୍ କରୁଛୁ ଆଜ୍ଞା। ଦାମବାବୁ ଜାଣିପାରିନଥିଲେ, ଜାଣିଲା ପରେ କ'ଣ କରୁଛନ୍ତି ଦେଖନ୍ତୁ। ମୁଖ୍ୟମନ୍ତ୍ରୀଙ୍କୁ ନମସ୍କାର ଜଣାଇଲେଣି। ହେତେରିକି ମୁଖ୍ୟମନ୍ତ୍ରୀଙ୍କ ନଜର ପଡ଼ିଲାନି, ସିଏ ଯାଇ ତାଙ୍କ ଆସନରେ କ'ଣ ବସିଗଲେ ଫଟାଫଟ।
ହଉ ହଉ ହେଲା ମୋ, ହଉ ହଉ ହେଲା ମୋ, ହଉ ହଉ ହେଲା ମୋ, ହେଲା ମୋ, ହଉ ହେଲା ମୋ।
ଆମେ ଆମ ଆସନରେ ବସିବା, ଗୃହ କାର୍ଯ୍ୟକୁ ନିରୀକ୍ଷଣ କରିବା, ଆମର ଯାହା କାମ। ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ମହୋଦୟ ଉତ୍ତର ରଖିଲେ। କ'ଣ କହିଲେ ନା କ'ଣ କହିଲେ ଅଲଗା କଥା, ଆମେ ତ ଗୃହ କାର୍ଯ୍ୟକୁ ନିରୀକ୍ଷଣ କରୁଛେ। ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପଛଆଡ଼େ ବସିଥିବା ମାନ୍ୟବର ସଦସ୍ୟଙ୍କୁ ଟିକେ ଲକ୍ଷ୍ୟ କରନ୍ତୁ, କ'ଣ ନିରୀକ୍ଷଣ କରୁଛନ୍ତି।
ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ଯିଏ ମୋ ସପନେ ଆସି।
ଆଜ୍ଞା, ସେ ଆଉ ନିରୀକ୍ଷଣ ଅବସ୍ଥାରେ ନାହାନ୍ତି, ସିଏ ବୋଧେ ନିଦ୍ରା ଯିବାର ଉପକ୍ରମ କରୁଅଛନ୍ତି। ଅବଶ୍ୟ ଆଜ୍ଞା, ନିଦଟା ହେଉଛି ଉତ୍ତମ ସ୍ୱାସ୍ଥ୍ୟର ଲକ୍ଷଣ। ଯେତେ ଶୋଇବ ସେତେ ସ୍ୱାସ୍ଥ୍ୟ ଭଲ ରହିବ, ଲୋକେ କହୁଛନ୍ତି। ଏ ଦୃଶ୍ୟ ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ଆମର ଦେଖିଦେବେ, ଓ ଭାରି ଖୁସି ହେବେ। ହଁ, ତେବେ ଆମେ କ'ଣ ଦେଖିଲେ ଖୁସି ହେବା ଆଜ୍ଞା? ଗୋଟେ କଥା ଖୁସି ଲାଗୁଛି, ବିଜେପିର ପୂର୍ବତନ ସଭାପତି କନକବର୍ଦ୍ଧନଙ୍କ ସାଙ୍ଗରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଓରଫ ଆମ୍ଭ ଭାଲୁ ଭାଇନା ସେ ମଧୁର ଭାବ ବିନିମୟ କରୁଛନ୍ତି। ଅବଶ୍ୟ ସେ ଭାଲୁ ଭାଇନା ଦିନା କେତେ କଂଗ୍ରେସ ଛାଡ଼ିକି ବିଜେପିକୁ ଯାଇଥିଲେ ଯେ, ତେଣୁ ନାଇଁ ନାଇଁ, ଆପଣ ଅନ୍ୟଥା ଭାବିବେନି ଏ କଥା, ସେ ଏବେ କିଛି କଥା ନାହିଁ ସେମିତି, ଇଏ ପୁରୁଣା ଭାବ ରହିଯାଇଥିଲା।
ଆରେ ମିତ, ଆରେ ମିତ, ଆରେ ମିତ, ଆରେ ମିତ, ଆରେ ମିତ, ଆସଙ୍ଗତ ମୁହଁ ସୁଖାନି, ଏ ଗାଁର ପୁଅ ତୁରେ, ଏ ମାଟିର ମଣି ମଣି ମଣି।
ଆପଣ କ'ଣ ଏମିତିଆ ଭାବକୁ ନେଇ ଡାଉଟ୍ କରୁଛନ୍ତି? ଭାଇ ଶୁଣନ୍ତୁ, ଆମ ରାଜ୍ୟରେ କଂଗ୍ରେସ ଦଳର ଅବସ୍ଥା ଏବେ ଯାହା, ପୁରୁଣା ଭାବଟାକୁ ପାଣି ଛିଞ୍ଚିକି ରଖିଥିଲେ ସମୟ ସମୟରେ କାମ ଦେବ, ଲୋକେ କହୁଛନ୍ତି। ସେ ଲାଗେ ଖୁସିବାସି ଗୋଟା, ଏମିତି କିଛି କଥା ନାହିଁ। ଦେଖନ୍ତୁ, କାହା ଖୁସିବାସି ଉପରେ ଜମା ଆଖି ପକାନ୍ତୁ ନାହିଁ, ଇଏ ଭଲ କଥା ନୁହେଁ। ବାହାରକୁ ଚାଲନ୍ତୁ, ବାହାରେ ବି ବହୁତ ନେତା ଫେତା ଥିବେ, କାଳେ କିଛି ମାଲ ମସଲା ମିଳିଯିବ। ମିଳି ତ ଗଲା, ଆଉ ଖେଳ ଏଇଠି। ଆଇନ ମନ୍ତ୍ରୀ ଅରୁଣ ସାହୁ ପାଖରେ କୋରେଇ ବିଧାୟକ ଆକାଶ ଦାସ ନାୟକ, ଅଭିନେତା ଆମର। ହଁ, ନେତା ମନ୍ତ୍ରୀ ଏଠି କ'ଣ କରୁଛନ୍ତି କିରେ? ଆଲୋ ମୋ ବୋଉ, ହାତ ତେରିକା ନା ଦେଖ ମୋ।
ଆରେ ଏଠି ସଫେଇ ଅଭିଯାନ ଇଏ ମାନେ ଆମର ଏଠି ସେଠି ପଡ଼ିଥିବା ଖୋଳ ବୋତଲ ସବୁ ସାଉଁଟି ଆଣିକି ଗୋଟିଏ ଜାଗାରେ ଭାଇମାନେ ରଖୁଛନ୍ତି। କ'ଣ ଦେଖିଲା ନେତ୍ରଗିରେ? ଶାସକ ଦଳିଆ ନେତା ଅଳିଆ ଉଠଉଛନ୍ତି ହାତରେ, କିଏ ଯୋଉ ଦଳର ମନ୍ତ୍ରୀଙ୍କୁ ଚପଲ ପିନ୍ଧେଇ ଦେବାକୁ ଲୋକ ଅଛନ୍ତି, ସେଠି ପୁଣି ଏମିତିଆ ଦୃଶ୍ୟ। ଇଏ ଭାଇ କ'ଣ ଆମ ହୃଦୟ ହଲିଗଲା? ଇଏ ପୁଣି ବିଧାନ ସୌଧ ପରିସର, ଗଣ୍ଡା ଗଣ୍ଡା ସୁଇପର ଦେବେ, ନେତା ମନ୍ତ୍ରୀ ଖାଲି ହାତ ହଲେଇ ଦେବେ ଏମିତି, ସୁଇପର ଆସିକି ବଡ଼ା ବଡ଼ ସଫା କରିଦେବେ, ଏକଦମ ଚିକଚିକ କରିଦେବେ। ବନ୍ଧୁ, କଥାଟାକୁ ଟିକେ ମୁଣ୍ଡ ଭିତରେ ହାଲକେଇକିନା ପୁରନ୍ତୁ। ହୟ ସୁଇପର ଯଦି ଅଳିଆ ସଫା କରିବେ, ନେତା ହାଇଲାଇଟ୍ କେମିତି ହେବେ? ତା ଛଡ଼ା ଏ ଖୋଳ ଫୋଳ ବି ସବୁ ଆମ ନେତା ମନ୍ତ୍ରୀଙ୍କ ସୌଜନ୍ୟରୁ ପଡ଼ିଛନ୍ତି ନା ନାହିଁ? ମାନେ କିଛି ସମୟ ଆଗରୁ ମହାନଦୀ ବଞ୍ଚାଇବାକୁ ଏଠି ବିଜେଡି ମନ୍ତ୍ରୀ ଆଉ ବିଧାୟକମାନେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ। ଖରା ତରାରେ ଧାରଣା ମାନେ ଆଜ୍ଞା ନେତା ଲସି ଫସି ଟିକେ ପିଇବେ ନାହିଁ କି? ଆରେ ନିଜେ ବଞ୍ଚିଲେ ସିନା ମହାନଦୀ ବଞ୍ଚିବ। ଭଲ କଥା ଆପଣ କହୁଛନ୍ତି ଆଜ୍ଞା। ମାନେ ଆମର ପିଆ ପିଇ କଲେ, ତାପରେ ସବୁ ଏଠି ସେଠି ପକେଇ ଦେଇକି ଗଲେ। ମାନେ ମହାନଦୀ ବଞ୍ଚେଇବାକୁ ଆଇଥିଲେ, ପରିବେଶକୁ ମାରି ଦେଇକି ଗଲେ। ଅବଶ୍ୟ ସେମିତି କହିହେବନି, ପରିବେଶକୁ ବଞ୍ଚେଇବାରେ ସମସ୍ତେ ଲାଗିଲେଣି। ଦେଖନ୍ତୁ, ଅରୁଣ ଭାଇ, ଆକାଶ ଆମର ସବୁ ମିଶିକି ସେଇ ଅଳିଆକୁ ସଫା କରୁଛନ୍ତି। ଖାଲି ଏ ଦୁଇ ଜଣ ନୁହନ୍ତି, ପାଖରେ ଆଉ ଜଣେ ସାରଥୀ ବି ଅଛନ୍ତି। ଏ କି ସାରଥୀ, ବାବାଙ୍କ ଆଡ଼ୁ ଯିବେ ନାହିଁ। ଇଏ ଆମ ସାଲେପୁର ବିଧାୟକ ଚନ୍ଦ୍ର ସାରଥୀ, ଦେଖନ୍ତୁ।
ଦୁଃଖୀ ଜନ ଦୁଃଖ ଯିବ, ଦୁଃଖୀ ଜନ ଦୁଃଖ ଯିବ, ଭକତ ଉଦ୍ଧାରି ଭବୁ ତାରିବ ହେ, ଭକତ ଉଦ୍ଧାରି ଭବୁ ତାରିବ ହେ ଭକ୍ତ ବାନ୍ଧବ।
କ'ଣ ଲାଗୁଛି ଆଜ୍ଞା ଦୃଶ୍ୟ ଦେଖିକି? ଆଗ ଅଳିଆ ପକା, ତାପରେ କ୍ୟାମେରାକୁ ଦେଖି ଗୋଟେଇ ପକାଅ। ଏଗୁଡ଼ାକ ଆପଣ ଯୋଉ କହୁଛନ୍ତି, ଏଗୁଡ଼ା ଭଲ ଲାଗୁନାହିଁ। ସେମିତି କୁହନ୍ତୁ। ଆମ ମନ୍ତ୍ରୀ ଅରୁଣ ବାବୁଙ୍କର ସ୍ୱଚ୍ଛ ଭାରତରେ କେତେ ନିଷ୍ଠା ଆପଣମାନେ ଜାଣିଛନ୍ତି କି ନାହିଁ? ଏଇ ଦେଖନ୍ତୁ, ଗୋଟି ଗୋଟି କରି ସବୁ ଆଣିକି ପେଟି ଉପରେ ରଖିଲେଣି, ରଖିକି ଆହୁରି ତା ଉପରେ ଗୋଟେ ପଟି ବି ଘୋରେଇ ଦେଲେଣି। ଅରୁଣ ବାବୁ ଭାଇରେ, ଅଳିଆକୁ ଜମା ଘୋଡ଼ାନ୍ତୁ ନାହିଁ, ତାକୁ ତୁରନ୍ତ ହଟେଇବାର ବ୍ୟବସ୍ଥା କରନ୍ତୁ, ନହେଲେ ଇନଫେକ୍ସନ ହବ। ଆମ ସହରରେ ବି ଏମିତିଆ ବହୁତ ଅଳିଆ ଖୋଲା ମେଲା ପଡ଼ିଛି। ମେୟରଙ୍କ ସାଙ୍ଗରେ ମିଶିକି ତାକୁ ବି ଟିକେ ଘୋଡ଼େଇବାର ବ୍ୟବସ୍ଥା କରନ୍ତୁ, ଜଗନ୍ନାଥ ମଙ୍ଗଳ କରିବେ। ଅବଶ୍ୟ ଆଜ୍ଞା, ଇଏ ଆମ ନେତାଙ୍କ ପୁରୁଣା ଦୋଷ, ଯାହା ଭୁଲ କରୁଛ କର, ଠିକଣା ବେଳକୁ ଘୋଡ଼େଇ ଦିଏ। ଏଠି ସେମିତି ହଉନି। ଛାଡ଼ନ୍ତୁ, ଆମେ ନେତାଙ୍କ ସଫେଇ ଅଭିଯାନ ଦେଖିବା। ଏକର ସେକର କଥାରୁ କ'ଣ ଅଛି? ଚନ୍ଦ୍ର ସାରଥୀ ବାବୁ ଦି ଚାରିଟା ବୋତଲ ଉଠଉ ଉଠଉ ପାଣି ପିଇ ପକେଇଲେଣି, ନିଜେ ପିଇକି ଆକାଶ ଭାଇକି ଆମର ବଢ଼େଇଲେଣି। ଯାହା କୁହନ୍ତୁ ଆଜ୍ଞା, ଆମ କ୍ୟାମେରା ଏଠି ନ ପହଞ୍ଚେ ନା ଭାଇମାନେ ଏଠି ସଫେଇ ଅଭିଯାନରେ ସାମିଲ ନ ହୁଅନ୍ତି। ସେ ନୁହେଁ କ'ଣ, କ୍ୟାମେରା ନଥିଲେ ଇଏ ସେମିତି ପଡ଼ିଥାନ୍ତା, କାଲି ସକାଳେ ସୁଇପର ଆସିକି ଉଠେଇଥାନ୍ତା ନା କ'ଣ? ବିଧାୟକ ଭାଇକି ଦେଖନ୍ତୁ, ଏତେବେଳେ ଯାଏଁ ଭାଇ ଆମର ଏକର ସେକର ହଉଥିଲେ, ଯେମ୍ ଯାଇଲେ କ୍ୟାମେରା ଅଛି, ସିଏ ବି ଦି ଚାରିଟା ବୋତଲ ଧରିଗଲେ। ଅବଶ୍ୟ ଆଜ୍ଞା, ଇଏ କିଛି କଥା ନୁହଁ, ଇଏ ସମସ୍ତଙ୍କର ଦରକାର। ସିଏ ତ ସହଜେ ନେତା, କ୍ୟାମେରା ଆଗରେ ନିଜର ଇମେଜ ସ୍ୱଚ୍ଛ ରଖିବାକୁ ପଡ଼ିବ ତାଙ୍କୁ। ହଁ, ଦାମ ଭାଇ ଠିକ୍ କହିଥିଲେ, ଆଜିକାଲିକା ରାଜନୀତି ଫୁଲ ଡ୍ରାମା। କ'ଣ ମୋ ଡ୍ରାମା ଦେଖିବେନି? ଆଗକୁ ଯିବେ? ହଉ ଚାଲନ୍ତୁ। ଭାଇ, ଗୁଡ଼ାଏ ଦିନ ହେଲାଣି ମନରେ ଗୋଟେ ଇଚ୍ଛା ଅଛି, ଜାଗା ଖଣ୍ଡେ କିଣିବା। କୋଉଠି କିଣିବା ପଚାରନ୍ତୁନି ଆଜ୍ଞା, ଘର ଢିଅ ବିକିଦେବୁ, ରାଜଧାନୀରେ କିଣିବାକୁ ପଡ଼ିବ, ଯାହା ଆଜିକାଲି ଡିମାଣ୍ଡ। ଅବଶ୍ୟ ରାଜଧାନୀ ଜାଗାରେ ବି ଭାରି ଡିମାଣ୍ଡ ଯେ। ଇଏ କ'ଣ ପେପର ଦେଖେଇଲେଣି, ନକ୍ସା ବି ହେଲା। ଆଚ୍ଛା ଭାଇ, ଭଲ ହେଲା, ଏଇଠି ଦେଖିଦେଇକି ମୂଲଚାଲ କରିକି ଏକଦମ କଥାଟାକୁ କ୍ଲୋଜ୍ କରିଦେବା। ଆଉ ଜାଗା ବିକାଳି କୁଆଡ଼େ ଗଲେ? ଇଏ କ'ଣ ମୁହଁ ଲୁଚେଇଲେଣି? ଭାଇ ଟିକେ ଶୁଣିବେ, ଲାଜକୁଳା ଲୋକ ନା କ'ଣ? ମୁହଁ ନ ଦେଖାନ୍ତୁ। ହଁ, ନ ଦେଖାନ୍ତୁ। ଜାଗାଟା କୋଉଠି ଅଛି, କେତେ କ'ଣ ଡିସମିଲ, ରେଟ୍ କ'ଣ କହିଲେ ହବ ନା। ଆଉ ବୁମ୍ ପେଲି ଦଉଛନ୍ତି। ଆରେ ଜାଗା ବିକୁଛ, ଏମିତି କାହିଁ ହଉଛ?
ଆପଣ ଯେ 2 ଏକର ଜାଗାକୁ ଜାଲିଆତି କରିଛନ୍ତି ଅଭିଯୋଗ ଆସିଛି, ସତ ନା ମିଛ ଆଜ୍ଞା?
ସାମ୍ବାଦିକ ଭାଇ ବି ଆସିଗଲେଣି, କ'ଣ ଜାଲିଆତି ବାବଦରେ ପଚାରିଲେଣି। ଇଆଡୁ କିଏ ଜଣେ କହିଲେଣି କେତେ ଜମି ହଡପ କରୁଛ? ଆଲୋ ଆଲୋ,
ଆପଣ ମୃତ ଲୋକଙ୍କ ନାଁରେ ଜମିଟା ହଡପ କରୁଛନ୍ତି?
ଇଏ ଠକେଇ। ଆଚ୍ଛା ଭାଇ, ଆମର ଜମି ବିକାଳି ନୁହଁ, ଠକାଳି ଆଜ୍ଞା। ମାନେ ଜମି ଦଲାଲ, ନିରୋଳା ଦଲାଲି ନୁହେଁ ତ ଇଏ ଜଘନ୍ୟ ଦଲାଲି। ଆଉ ଜଣଙ୍କ ଜମିକୁ ଜାଲି ପଟ୍ଟା ପାଉତି କରି ବିକୁଥିଲେ, ଧରା ପଡ଼ିଛନ୍ତି। ତାପରେ ତ ଆଉ ମୁହଁ ଲୁଚେଇବାକୁ ପଡ଼ିବ ଆଉ କ'ଣ?
କିନା କିନା ଆଉ ନ ଇଆଡ଼େ, ଲୁଚନା ଲୁଚନା ପଣତ ଉହାଡ଼େ।
ୟା ଟିକେ ମୁହଁ ଦିଶିଲା ବୋଧେ, ତାକୁ ବି ରୁମାଲରେ ଢାଙ୍କି ପକେଇଲେଣି। ସବୁଠୁ ମଜା କଥା ହଉଛି, ଭାଇଙ୍କ ମୁହଁ ଲୁଚାଟା ଯେମିତି କୌତୁକିଆ, ଜମି ଠକେଇ ଧରା ପଡ଼ିବା ଷ୍ଟୋରିଟା ବି ସେମିତି କୌତୁକିଆ। ଇଏ ମହାନ ଭାଇଙ୍କୁ କିଏ ଧଇଲେ ଜାଣିଛନ୍ତି? ଜମିର ଅସଲ ମାଲିକ। କେମିତି ଧଇଲେ ଭାଇଙ୍କ ମୁହଁରୁ ଶୁଣନ୍ତୁ।
ମୁଁ ନିଜେ ଜାଗା କିଣିବି ବୋଲି କହି ତାଙ୍କୁ ଫୋନ୍ କଲି, ତାଙ୍କୁ ଡାକିଲି ପ୍ଲଟ୍ ଠେଇ। ମୁଁ କହିଲି ମୁଁ ଅନୁଗୁଳରୁ ଆସୁଛି, 7 ଜଣ ଆମେ ଜାଗା କିଣିବୁ, ଆମକୁ ପ୍ଲଟ୍ଟା ଦେଖାନ୍ତୁ।
ସେ ଆସିଲେ ସେ ପ୍ଲଟ୍ ପାଖକୁ 11ଟା ବେଳେ, ଆମକୁ ଜାଗା ଦେଖେଇଲେ। ତାଙ୍କ ପାଖରେ ପ୍ଲଟିଂର ପୁରା ସ୍କିମ୍ ଅଛି, ତା ସାଙ୍ଗରେ ତାଙ୍କର ଡୁପ୍ଲିକେଟ୍ ପଟା ଆଉ ଗୋଟେ 20 ଟଙ୍କା ପେପର ଆଗ୍ରିମେଣ୍ଟ ଦେଖେଇ ସେ କହିଲେ ଆମେ ସବୁ ଏଇଟା କରୁଛୁ, ଆଉ ନାହିଁ, ଆଉ 4ଟି ପ୍ଲଟ୍ ଅଛି। ସେଥିରୁ ତାଙ୍କୁ ଆମେ ଆଣିକି ପୋଲିସ ଷ୍ଟେସନରେ ଏଠି ଦେଇଛୁ।
ବାସ୍, ଭାଇ ଆମର ଗାତ ଖୋଳୁଥିଲେ, ହେଲେ ନିଜେ ସେଇ ଗାତରେ ଫସିଲେ। ଇଏ ଆମର ଜମି ବିକୁ ବିକୁ ହଠାତ୍ ଜମିର ଅସଲ ମାଲିକଙ୍କ କାନରେ କଥା ପଡ଼ିଗଲା। ସେ ନିଜେ ଗ୍ରାହକ ହେଇକି ଠକାଳି ମହାଶୟକୁ ଫୋନ କଲେ ଆଉ ତାଙ୍କଠୁ ଜମି କିଣିବାକୁ କହିଲେ। ଭାଇ ବି ଖୁସି ହେଇଗଲେ, ଗରାଖକୁ ଡାକିଦେଲେ। ଗରାଖ ଆସି ସବୁ ଦେଖିଲା ପରେ ସିଧା ଯାଇକି ଥାନାରେ ଠୁଙ୍କା। ହଁ ଦର୍ଶକ ବନ୍ଧୁ, ଖୋଦ ମାଲିକ ନିଜେ ଗରାଖ ହେଇକି ଠକକୁ ଧଇଲେ। ଇଏ ୟାକୁ କହନ୍ତି ବେଳା ଖରାପ ସତରେ।
ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲା ରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା।
ଅବଶ୍ୟ ଏମିତିଆ ଘଟଣା ଆମର ଏଠି ନୂଆ ନୁହଁ। ଏଠି ଗୋଟେ ଜମିକି 4-5 ଜଣଙ୍କୁ ବିକା ହୁଏ, ଚାଲିଛି ବି ସେ କଥା। ଦଲାଲ ପଇସା ନେଇ ପାର, ଜମି କିଣାଳି ପଇସା ଦେଇକି ଜୀବନ ସାରା ମୁଣ୍ଡକୁ ପିଟିବ କାନ୍ଥରେ, କେସ୍ କରିବ, କୋର୍ଟକୁ ଯିବ। ଆଉ ମାମଲା ମାନେ ତ ମା ମଲାର ଯେତିକି ଦୁଃଖ, ମାମଲାରେ ସେତିକି ଦୁଃଖ ଆଜ୍ଞା। ସିଭିଲ କେସ୍ ଆପଣ ଜାଣିଛନ୍ତି। ଆପଣ କ'ଣ କହିବେ, ଏ ସବୁ ଦୋଷ ହେଉଛନ୍ତି ଦଲାଲଙ୍କର, ଆମ ଲୋକଙ୍କର କିଛି ଦୋଷ ନାହିଁ? ସହରୀ ନିଶାରେ ଯୋଉଠି ଜାଗା ମିଳିଲା ଆଗ ପଛ ବିଚାର ନ କରି କିଣି ପକା, ତାପରେ ଭୋଗ। ଆଉ କ'ଣ ଟିକେ ଭାବନ୍ତୁ ଆଜ୍ଞା। ଇଏ ତ ଏବେ ଧରା ପଇଲେ, ହେଲେ ଆଗରୁ ଇଏ ଯାହାକୁ ଏ ଜମି ବିକିଦେବେ ତାଙ୍କଠୁ ପଇସା ନେଇଥିବେ, ତାଙ୍କ ଅବସ୍ଥା ଏଇନେ କ'ଣ ହବ? ରକ୍ଷା ହେଇଛି ଆଜ୍ଞା, ଆଉ କିଛି ଲୋକ ଠକାମିରେ ପଡ଼ିବା ଆଗରୁ ଏ ଭାଇ ଧରା ପଇଲେ। ଆମର ବଡ଼ କଥା ସବୁଥିରୁ ହେଉଛି, ଏ ମହାଶୟ ଯାହାଙ୍କ ନାଁରେ ଜମି ବିକୁଥିଲେ ସିଏ ବି କେତେ ବର୍ଷ ତଳୁ ଆଜ୍ଞା ଆର ପାରିକି ଗଲେ। ହଁ, ଆଉ ଏପାରିରେ ରହିକି ଏ ଭାଇ ତାଙ୍କ ଧନ୍ଦା ଚଳେଇଛନ୍ତି। ବ୍ରେକ୍ ନେବା। ଆଚ୍ଛା, ପୁରୀରୁ ସୁକାନ୍ତ ମାଝୀ ଆଜ୍ଞା ପଠେଇଛନ୍ତି ହସ କଥା। ଥରେ ସ୍କୁଲରେ ଇତିହାସ ପଢୁଥିବା ବେଳେ ଶିକ୍ଷକ ମହାଶୟ କହିଲେ, ଆରେ ପିଲେ କହିଲ ସବୁ ଇତିହାସ ତ ପଢୁଛ, ହଁ, ଇତିହାସରେ କିଏ ତମକୁ ସବୁଠୁ ବେଶୀ ଖରାପ ନାଗନ୍ତି? ମାନେ ତମେ ଭାବ ଯେ ସିଏ ଯାହା କରିଛନ୍ତି ଭୁଲ କରିଛନ୍ତି, ଅକ୍ଷମଣୀୟ ଅପରାଧ କରିଛନ୍ତି, ସେ ସେମିତିଆ ଲୋକ କିଏ ତମ ହିସାବରେ? ଚଗଲା ନଟୁ ଠିଆ ହେଲା, କହିଲା ସାର୍ ସେଇ ଲୋକ ଜଣ କହୁଛନ୍ତି ରାଜା ରାମମୋହନ ରାୟ। ଶିକ୍ଷକ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ରାମମୋହନ ରାୟ କାହିଁକି, କ'ଣ ଭୁଲ କଲେ ରାମମୋହନ ରାୟ, ବୁଝେଇ କହ। ନଟୁ କହିଲା ସାର୍ ତାଙ୍କରି ଯୋଗୁଁ ଆମ ଦେଶରେ ବାଲ୍ୟ ବିବାହ ବନ୍ଦ ହେଲା, ନହେଲେ ମୁଁ ଏଇକ୍ଷଣା ମୋ ସ୍ତ୍ରୀ ପିଲାଙ୍କୁ ଧରି ଘର ସଂସାର କରୁଥାନ୍ତି ନା, କେଡ଼େ ମଜାରେ ଦିନ କରୁଥାନ୍ତା, ଆପଣଙ୍କ ବେତ ପାହାର ଖାଇବାକୁ ପଡୁଥାନ୍ତା। ବ୍ରେକ୍
News Fuse, News Fuse, News Fuse.
Break ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା ଭସାଣି ଦେଖିବା। ଲୋକ ଯୋଉ ଭଳିଆ ଉଲକୁମତା ହେଉଛନ୍ତି, ଉଦ୍ବାର୍ଯ୍ୟା ହେଉଛନ୍ତି ଆଜ୍ଞା, ଏସବୁ ଠାକୁରଙ୍କ କାମରେ ନେଇକି ଭାରି ଦୁଃଖ ଲାଗୁଛି। ବାହାଘର ପ୍ରସେସନରେ ଗୋଟେ ସୀମା ଅଛି, ଠାକୁରଙ୍କ ଭସାଣି ପୁରା ସୀମା ଟପିଗଲାଣି ଆଜ୍ଞା। ଅବଶ୍ୟ ସବୁ ଜାଗାରେ ଭସାଣି ସେମିତି ହେଉନାହିଁ, ବହୁତ ଜାଗାରେ ଭକ୍ତି ସହକାରେ ଠାକୁରଙ୍କ ଭସାଣି ହେଉଛି। ଆମେ ସେମିତି ଗୋଟେ ଜାଗାକୁ ଆଜି ଯିବା ଯୋଉଠି ଦେଖିବା ଭକ୍ତି କେମିତି। ଆହା, ତାଳଚେର ଚାଲନ୍ତୁ। ସେଣ୍ଟ୍ରାଲ ୱାର୍କସପ୍ ପକ୍ଷରୁ ଧୁମଧାମରେ ବିଶ୍ୱକର୍ମା ପୂଜା ପାଳନ ହୋଇଛି, ସେଇ ଭସାଣି ଆମେ ଦେଖିବା। ଭସାଣି ଉତ୍ସବ ଆରମ୍ଭ। କି ଭସାଣି, ପେଟ ପୁରି ଯାଉନି ଆଜ୍ଞା। ଆଗରେ ବିଶ୍ୱ ନିର୍ମାତା ବିଶ୍ୱକର୍ମାଙ୍କ ପ୍ରତିମୂର୍ତ୍ତି, ପଛରେ ବାଜୁଛି ପାରମ୍ପରିକ ବାଦ୍ୟ, ଘଣ୍ଟୁଆ ମାନେ ଘଣ୍ଟ ବଜାଉଛନ୍ତି, ବାଜା ବାଜୁଛି, ରାଧାକୃଷ୍ଣଙ୍କ ରାସଲୀଳା ବି ଚାଲିଛି। ଅବଶ୍ୟ ଦେଖିବାକୁ ଦେଖଣାହାରି ନାହାନ୍ତି, ନଥାନ୍ତୁ, ଓ ପରମ୍ପରାଟା ତ ବଜାୟ ରହିଛି ନା ନାହିଁ। ପେଟ ପୁରି ଯାଉଛି ଆଜ୍ଞା ଦୃଶ୍ୟ ଦେଖିକି। ଆୟୋଜକ ଭାଇମାନଙ୍କୁ ତାରିଫ କରିବୁ, ସାଲ୍ୟୁଟ କରିବୁ, ଆଗକୁ ଯିବୁ। ଟିକେ ଏତେ କଥା କହିଲେ କ'ଣ ଡିଜେ ଫିଜେ ଶୁଭିଲାଣି? ଏଠି କ'ଣ ଭାରି ଲୋକ ଗହଳି, କ'ଣ ହଉଛି? ଆରେ ଇଏ କ'ଣ? ଆଗରେ ଦେଖିଲେ ଯେନ୍ତା, ପଛରେ ଦେଖିଲେ ସେନ୍ତା ନାନ। ଦର୍ଶକ ବନ୍ଧୁ, ପଛରେ ଆପଣମାନେ ଯାହା ସବୁ ଦେଖିକି ଆସିଲେ ସେସବୁ କେବଳ ଧର୍ମକୁ ଆଖିଠାର। ଆପଣମାନେ ଏବେ ଯାହା ଦେଖୁଛନ୍ତି ତାହା ହିଁ ପ୍ରକୃତ ଭସାଣି ଉତ୍ସବ। ଆଇଟମ ଗୀତ ବାଜୁଛି ଡିଜେରେ, ତା ସାଙ୍ଗରେ ତାଳ ଦେଇ ଆମ ଆଇଟମ ମାନେ ନୃତ୍ୟର ଆସର ମେଲି ଦେଇଛନ୍ତି। ଆହା, ଆପଣମାନେ ଆଇଟମ ମାନଙ୍କର ବେଶ ପୋଷାକ ରଙ୍ଗ ଢଙ୍ଗ ଟିକେ ଦେଖନ୍ତୁ ଆଜ୍ଞା। ଓହୋ, ରଙ୍ଗିଲା ଭାଇ ଆମର ସମ୍ଭାଳି ପାରିଲା ନାହିଁ। ଆଉ ଏମିତି ଆଇଟମ ଚାଲୁଥିଲା ବେଳେ ଅବଶ୍ୟ କାହା ପାଦ ଥୟ ଧରିବ, ସେ ବି ଗୋଟେ କଥା। ଭାଇ ଆମର ଆଇଟମ ରଙ୍ଗରେ ଏମିତିଆ ରଙ୍ଗୀନ ହେଇଗଲେ ସ୍ଥାନ କାଳପାତ୍ର ସବୁ ଭୁଲିଗଲେ। ୟାଙ୍କ ଅବସ୍ଥାକୁ ଆପଣ ଦେଖନ୍ତୁ, କୋଉ ସ୍ତରକୁ ଗଲେଣି ଇଏ। ଭାଇଙ୍କର ଏ ହାବ ଭାବ ଦେଖିକି ଇଏ ନର୍ତ୍ତକୀ ମହାଶୟ ମହାଶୟା ଯାହା ବି ହୁଅନ୍ତୁ, ସିଏ ଅନିଜି ଟିକେ ଫିଲ୍ କରୁଛନ୍ତି। ହେଲେ ଇଏ ଆମର ହୋସରେ ଥିଲେ ତ ନାଗୁଛି ଇଏ ସେଇ ପାଣି।
ରସବତୀ ବିଲାସ, ଏ ରସବତୀ ବିଲାସ, ରସବତୀ ବିଲାସ, ଏ ରସବତୀ ବିଲାସ, ବିଲାସ ବିଲାସ। ମତେ ଧରେଇ ଦେଲ ଧନ ଦେଶୀ ଗିଲାସ, ରସବତୀ ବିଲାସ।
ପିଲାମାନେ ବି ଠିଆ ହେଇକି ଦୃଶ୍ୟ ଦେଖୁଛନ୍ତି ଆଜ୍ଞା, କ'ଣ ଭାବୁଥିବେ ସେମାନେ କହିଲେ? ଅବଶ୍ୟ ଯିଏ ଯାହା ଭାବୁଛି ଭାବୁ, ବର୍ଷକରେ ଥରେ ମୌକା ମିଳୁଛି, ଟିକେ ମନ ହାଲକା କରିକି ଟିକେ ହାଲକେଇକିନା ନେଇଗଲେ ହିସାବ ଏକଦମ ନିକାଶ। ଆଉ କ'ଣ ସିଧାସଳଖ ଆପଣଙ୍କୁ ଏ ଦୃଶ୍ୟ ଦେଖେଇ ପାରୁନୁ ଆଜ୍ଞା, ବିଶ୍ୱାସ କରନ୍ତୁ, ଏମିତିଆ କଦର୍ଯ୍ୟ ସ୍ତରର କଥା ଇଏ କାହାକୁ କହିବେ? ଏଇ ଦେଖନ୍ତୁ, ୟାଙ୍କର ଇଏ ଭାଇଙ୍କ ନୃତ୍ୟରେ ପୂର୍ଣ୍ଣଚ୍ଛେଦ ପକେଇବାକୁ ଆଉ ଜଣେ ଭାଇ ଆଇଲେ। ଆଚ୍ଛା, କଥା ସରିଲା, ଇଏ ପୂର୍ଣ୍ଣଚ୍ଛେଦ ପକେଇଦେବେ, ପକେଇଦେବେ, ପକେଇଦେବେ। ନିଜେ ପୂର୍ଣ୍ଣ ମାତ୍ରାରେ ନିମଗ୍ନ ହେଇଗଲେ ଆଜ୍ଞା। ସିଏ ତ ଯାହା ହାଲକା ଟଚ୍ ଦଉଥିଲେ, ଇଏ ଫୁଲ। ଦୃଶ୍ୟ ଦେଖି ହବନି ଆଜ୍ଞା, ଦେଖେଇ ହବନି, ବିଶ୍ୱାସ କରନ୍ତୁ ରାଣ। ବରଂ ଏଠୁ ପଳେଇବା ଭଲ। ଆପଣ ଯାହା କହୁଥିଲେ ଠିକ କହୁଥିଲେ, ବରଂ ବାହାଘର ପ୍ରଶାସନରେ ଯିବା, କିନ୍ତୁ ଠାକୁରଙ୍କ ଭସାଣିରେ ଆଉ ନୁହଁ। ଆଗକୁ ପୁଣି ଦୁର୍ଗା ପୂଜା ଆଉଛି ବନ୍ଧୁ, ଭାବିଲା ବେଳକୁ ମୁଣ୍ଡ ଝାଇଁ ଝାଇଁ ହେଇଯାଉଛି। ଗଲାବେଳକୁ ଗୋଟେ କଥା କହିବୁ, ଆମର ଜଣେ ସଚେତନ ଦର୍ଶକ ହ୍ୱାଟ୍ସଆପ୍ରେ ଭିଜୁଆଲ ଆମ ପାଖକୁ ପଠାଇଛନ୍ତି, ନାଁ କହିବାକୁ ମନା କରିଛନ୍ତି। ବନ୍ଧୁ, ଯାହା ବି ହଉ, ଆପଣଙ୍କ ନାଁ କହୁନାହୁଁ, କିନ୍ତୁ ଏମିତି କଥା, ଏମିତି ଭିଜୁଆଲ ଆମ ପାଖକୁ ଆହୁରି ସଂଖ୍ୟାରେ ଆପଣମାନେ ପଠାନ୍ତୁ, ଆମ ସାଙ୍ଗରେ ରୁହନ୍ତୁ, ଏଇ ହେଉଛି ଆମର କାମନା। ପୂଜା ଦେଖିବାକୁ ଯିବା କଟକ ବନ୍ଧୁ, ବିଶ୍ୱକର୍ମା ଦେଖିବେନି? ଏଇ ଦେଖନ୍ତୁ, ହେଁ, ଠାକୁର କ'ଣ ଫୋନରେ ଦୁଶିଲେଣି, ଅସଲ ଦିଅଁ କୁଆଡ଼େ ଗଲେ? ସାମ୍ନାରେ ଅଛନ୍ତି ଆଜ୍ଞା, ଲୋକ ଆମର ଦିଅଙ୍କର ଫଟୋ ନେଉଛନ୍ତି, ଲୋକ ନୁହଁ ଖୋଦ ନନା ଏଠି ଫଟୋ ନେଉଛନ୍ତି। ଇଏ ସ୍ମାର୍ଟ ଫୋନ ନନା ଆଜ୍ଞା, ସିଆଡ଼େ ପୂଜା ଚାଲିଛି, ନନା ମନ୍ତ୍ର ପାଠ କରୁଛନ୍ତି, ତା ସାଙ୍ଗରେ ଫଟୋ ବି ନେଉଛନ୍ତି। ଆମକୁ ଯାହା ଲାଗୁଛି ନନା ପୂଜାରେ କମ୍, ଫଟୋ ଉଠାରେ ଅଧିକା ନିମଗ୍ନ। ଆ ନନା, ଆହେ ମନ୍ତ୍ର ଠିକ ଠାକ ବୋଲୁଛୁ ଟି? ହଁ ମ, ଠିକ ନ ବୋଲିଲେ ବି କିଏ ଜାଣିବାର ଅଛି, କିଏ ଜାଣିଛି କି କଥା। ଆଗରୁ ଆମେ ମୋବାଇଲ ନନା ଦେଖିଥିଲେ, ଇଏ ଆଉ ଦୀପାଦେ ଆଗୁଆ ଫୁଲ୍ ସ୍ମାର୍ଟ ନନା ଆମର। ହେଁ, ସ୍ମାର୍ଟ ଫୋନକୁ କେମିତି ସ୍ମାର୍ଟଲି କାମରେ ଲଗେଇଛନ୍ତି ଦେଖନ୍ତୁ। ନନା କଥା ମାନନ୍ତୁ, ଆଗ ମନ ଭରିକି ଫଟୋ ଉଠେଇ ଦିଅନ୍ତୁ, ତାପରେ ଯାଇ ପୂଜା କରିବେ, ବିଶ୍ୱକର୍ମା ଅପେକ୍ଷା କରିବେ, କିଛି କଥା ନାହିଁ। ନନାଙ୍କ କାନରେ ପଇଲେ ଏଇ କଥା, ଫୋନ୍ ଥୋଇକି ଆମକୁ ଅନେଇଲେଣି। ରହିବେନି ଆଜ୍ଞା, ବିଶ୍ୱକର୍ମାଙ୍କୁ ମୁଣ୍ଡିଆଟେ ମାରିବା, ଏତିକି କହିବା, ହେ ପ୍ରଭୁ ସଦ୍ବୁଦ୍ଧି ଦିଅ ଏ ଲୋକ ଗୁରାଙ୍କୁ, ଏମିତି କାହିଁ ହଉଛନ୍ତି?
ଆଜିକାଲି ଇଏ କି ମୋବାଇଲ ହେଇଛି, ଆଜିକାଲି ଇଏ କି ମୋବାଇଲ ହେଇଛି, କଥା ତ ଆଉଛି ଯାଉଛି, ଫଟୋ ବି ଯାଉଛି ଆଉଛି।
ଆଜ୍ଞା, ଇଏ ଗୋଟେ ହସ କଥା ହ୍ୱାଟ୍ସଆପ୍ରେ ଆସିଛି, କିଏ ପଠେଇଛନ୍ତି କହିନାହାନ୍ତି, ଯାହା ବି ହଉ। ଥରେ ଜଣେ ମଦୁଆ ଛାତ ଉପରେ ବସି ମଦ ପିଉଥିଲା ବେଳେ ତଳୁ ଗଳି ପଇଲା। ସାଙ୍ଗେ ସାଙ୍ଗେ ଚାରିପଟେ ଲୋକ ରୁଣ୍ଡ ହେଇଗଲେ, ସ୍ୱାଭାବିକ କଥା। ପଚାରିଲେ, ଭାଇ କ'ଣ ହେଲା? ମଦୁଆ କହିଲା, ଆରେ ମୁଁ କେମିତି ଜାଣିବି କ'ଣ ହେଲା, ମୁଁ ତ ଏଇ ସାଙ୍ଗେ ସାଙ୍ଗେ ତଳକୁ ଆଇଲି। ଆକ୍ଚୁଆଲି ହେଇଛି କ'ଣ, ଏତେ ଲୋକ କାହିଁକି ରୁଣ୍ଡ ହେଇଛନ୍ତି ଭାଇ? ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ରେଳ ଯାତ୍ରା କରିବା ଆଜ୍ଞା। ମୋଦି ସରକାର ଆସିଲା ପରେ ରେଳବାଇରେ କେତେ ଉନ୍ନତି ହେଲାଣି, ସେଇ ଉନ୍ନତିକୁ ଆପଣଙ୍କୁ ଦେଖିବାକୁ ପଡ଼ିବ, ଜାଣିବାକୁ ପଡ଼ିବ ଆମକୁ। ହଁ, ସିଟ୍ ତ ମିଳିଲା, ଯିବା ଆଉ। ଟ୍ରେନରେ ପୁଲିସ ବାବୁ ଡରନ୍ତୁନି ଆଜ୍ଞା, ଏମାନେ ବା ଡର ଛଡ଼େଇବାକୁ ଆଇଛନ୍ତି। ଆତଙ୍କବାଦୀ ଡର, ଦେଶ ସାରା ଯେମିତି ଆତଙ୍କବାଦୀ ମାତିଛନ୍ତି ବନ୍ଧୁ, ରେଳ ସୁରକ୍ଷା ଏବେ ନିହାତି ଦରକାର। ସେଇଥିପାଇଁ ପ୍ରତି ଟ୍ରେନରେ ଏମିତି ପୁଲିସ ବାବୁମାନେ ଖୁନ୍ଦି ହେଇଛନ୍ତି। ନା ମ, ଇଏ ଦୃଶ୍ୟ ଦେଖି କାହିଁକି ଦୋସରା ବାସନା ହେଲା। ଇଏ ଭାଇ ହାତରେ ପଇସା ଧରିକି ବସିଛନ୍ତି, ପୁଲିସ ବାବୁ ଆମର ସେଇ ପଇସାକୁ ଏକଲୟରେ ଉଣ୍ଡିଛନ୍ତି। କ'ଣ ହାତ ମାରିକି ଜିନିଷପତ୍ର ଚେକ୍ କଲେଣି? ନାଇଁ ନାଇଁ, ଶୁଣନ୍ତୁ, ସେମିତି ଭାବନ୍ତୁନି ଅନ୍ୟଥା। ପୋଲିସ ବାବୁଙ୍କର ସେଥିପ୍ରତି ଲୋଭ ନାହିଁ, ସେ ନିଜ କର୍ତ୍ତବ୍ୟ ନିର୍ବାହ କରୁଛନ୍ତି। ଦେଖନ୍ତୁ ଭାଇ ପଇସା ଯାଚିଲେ, ହେଲେ ଇଏ ବାବୁ ଆମର ପୋଲିସ ବାବୁ ଆମର ନାଇଁ କହି ଚାଲିଗଲେ। ସବୁବେଳେ ପୋଲିସକୁ ଦୋଷ ଦେବେନି ଆଜ୍ଞା, ଭଲ ମଣିଷ ସବୁଠେଇ ଅଛନ୍ତି, ଖରାପ ମଣିଷ ସବୁଠେଇ ଅଛନ୍ତି। ଇଏ କାଟେ ଅନେଷ୍ଟ, ଯାଚିଲା ଧନକୁ ନେଲେ। ସରି, କଥାଟା ଏକ୍ଜାକ୍ଟଲି ସେଇଆ ନୁହଁ, ଆମେ ଆଜ୍ଞା ଅଙ୍ଗାର, ବୁଝିଲେ, ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠ। ପୁଲିସ ବାବୁ ଯଚା ହେଲା ବେଳକୁ ନେଲେ ନାହିଁ, ଫେରିକି ଆଇଲେ ଆଉ ମାଗିକି ନେଲେ। କାରଣ କ'ଣ କହିଲେ, ବାର୍ଗେନିଂ ଚାଲିଥିଲା, ମୂଲଚାଲ। ଭାଇ ଆମର ଯେଉଁ ପଇସା ଦଉଥିଲେ ପୁଲିସ ବାବୁଙ୍କ ମନ ମାନୁନଥିଲା। ଭାଇ ଆମର କାନ ମୁଣ୍ଡା ଆଉଁସିକି ଯଥାଯୋଗ୍ୟ ଟଙ୍କା ଦେଲା ପରେ ପୁଲିସ ବାବୁ ହାଲକେଇକିନା ହାତରେ ଧଇଲେ। ଏପଟୁ ଆଉ ଜଣେ ପୁଲିସ ବାବୁ ଧରିଲେଣି, ଇଏ କଟା ଲୋକ ହେଇଥିବେ ଜଣାପଡୁଛି, ଗାଡେଇକି ଅନେଇଲେଣି। ଏ ବାବୁଙ୍କୁ ଦେଖି ସେ ବାବୁ ଟିକେ ଦୂରେଇକି ଠିଆ ହେଲେ। ହ୍ୟାଲୋ ହ୍ୟାଲୋ, ଇଏ ବି କ'ଣ ଉଣ୍ଡୁଛନ୍ତି, କାହାକୁ ଉଠଯା କ'ଣ କ'ଣ କହିଲେଣି ସବୁ। ହଁ ମଲା, ଆଉ ଡେରି ହେଲେ ଆଉ କିଏ କାଳେ ହାବୁଡ଼ି ଯିବ। ଭାଇ ଆମର ମୁଣ୍ଡ କାନ ଆଉଁସିକି ପୁଣି କିଛି ଭୋଗ ବଢ଼େଇଲେ। कितना दे रहे हो? 50 रुपया तो कम से कम दो यार।
तो क्या देना, 50 रुपया तो कम से कम।
ଭାଇ କହିଲେଣି କେତେ ମାଲ ନେଇକି ଯାଉଛ?
तो कितना माल लेके जा रहा है बता।
ଆମକୁ ଯାହା ଜଣା ପଡୁଛି ଏତିକି ଭୋଗରେ ବଡ଼ ବାବୁ ଆମର ସନ୍ତୁଷ୍ଟ ହଉନାହାନ୍ତି, କାକୁତି ମିନତି ହଉଛନ୍ତି ଇଏ ଭାଇ ଆମର। ବାବୁଙ୍କ ହୃଦୟଟା ବୋଧେ ତରଳିଗଲା ଏଠେଇ, ଆଉ ଗେରେ ଗେରେ ହେଇକି ପଳେଇଲେ। ବଡ଼ ବାବୁ ସିନା ଗଲେ, ସାନ ବାବୁ ମାଡ଼ି ଆଇଲେଣି।
ଲାଗୁଛି ସାନ ବାବୁ ବୋଧେ ଆହୁରି ଡିମାଣ୍ଡ କରୁଛନ୍ତି। ଇଏ ଦେଲେ ନାହିଁ, ମାଲପତ୍ର ଫିଙ୍ଗିବାକୁ କାଢ଼ିଲେଣି।
मत मत खींचो, मत खींचो, गिर जाएगा, टूट जाएगा सामान।
କେତେ କାକୁତି ମିନତି ହେଇକି କହୁଛନ୍ତି ଫୋପାଡ଼ନ୍ତୁନି, ପଡ଼ିଯିବ। ପୁଲିସ ବାବୁ ବୁଝିଲେ ତ।
मत मत खींचो, मत खींचो, गिर जाएगा, टूट जाएगा सामान।
ଏଇ ହେଉଛି ଆମର ରେଳ ସୁରକ୍ଷା ବନ୍ଧୁ। ଅବଶ୍ୟ ଏଇଟା ବି ଗୋଟେ ପ୍ରକାର ସୁରକ୍ଷା ଯେ ମାନେ ନିଜ ପକେଟର ସୁରକ୍ଷା। ଝାଡ଼ଖଣ୍ଡର ଚକ୍ରଧରପୁର ଷ୍ଟେସନର ଦୃଶ୍ୟ ଇଏ। ହାୱଡ଼ା ଅହମ୍ମଦାବାଦ ହାପାୱାଡ଼ା ଏକ୍ସପ୍ରେସ ଟ୍ରେନ୍ ଇଏ। ଓହୋ, ଏକ୍ସପ୍ରେସ ଟ୍ରେନ୍। ଆଉ ସେଇଥିପାଇଁ ଦେଣ ଦେଣ ସବୁ ଏକ୍ସପ୍ରେସ ଭଳିଆ ଚାଲିଛି। କାହାର ଡର ନାହିଁ, ଭୟ ନାହିଁ, ଏକ୍ସପ୍ରେସ ଭଳିଆ ମାଡ଼ି ଯାଉଛନ୍ତି ଲୋକେ। ଟିକଟ ନ କାଟି ଟ୍ରେନରେ ମାଲ ବୋଝେଇ କରି ଯାଉଛନ୍ତି, ଆଉ ବଟି ନେଉଛନ୍ତି କିଏ? ଏମିତିଆ ଲାଞ୍ଚଖୋର ପୁଲିସ ବାବୁମାନେ। ସେପଟେ ସରକାରୀ ରାଜସ୍ୱ ଖସୁଛି, ଏପଟେ ପୋଲିସ ବାବୁଙ୍କ ପକେଟ ବଢୁଛି।
ଛୋଟ ଛୋଟ ମାମଲାରେ ବଟ ବଟ ଝାମେଲାରେ ଉପୁରି ନଦେଲା ଯିଏ ସିଏ ତ ମଲା। ଆମେ ପୋଲିସ, ଆମେ ପୋଲିସ, ଆମେ ପୋଲିସ, ଆମେ ପୋଲିସ।
ଭାଗବତର ଗୋଟେ ପଙ୍କ୍ତି ମନେ ପଡ଼ିଲା ଆଜ୍ଞା, ସର୍ପ କୂଳରେ କଲୁଜାତ ସ୍ୱଭାବ ଛାଡ଼ିବି କେମନ୍ତ। ଆପଣ ଯାହା ବୁଝୁଥିବେ ବୁଝୁଥିବେ, ଆମର କିଛି କହିବାର ନାହିଁ। ଭିଜୁଆଲ ପଠେଇଛନ୍ତି ରାଉରକେଲାରୁ ଆମର ଜଣେ ସଚେତନ ଦର୍ଶକ ରାଜୀବ କୁମାର ମହାନ୍ତି। ସେ ଯିଏ ଟ୍ରେନରେ ଯାଉଥିଲେ, ମୋବାଇଲରେ ସୁଟିଂ କରିଛନ୍ତି, ନିଜ ମୋବାଇଲରେ ହ୍ୱାଟ୍ସଆପ୍ରେ ପଠେଇଛନ୍ତି। ବନ୍ଧୁ, ସାହସିକତା ଆଉ ସଚେତନତା ପାଇଁ ଧନ୍ୟବାଦ। Photo fuse.
ଦୂରେ ଦୂରେ ଗୁଟି ପକା, ଦେ ଛେଚି ପକା, ଦୂରେ ଦୂରେ ଗୁଟି ପକା, ମିଳିଛି ରେ ଆଜି ମୌକା।
କିଏ ହବ ବାପା ମା ପରି ଅତୁଟାଏ ମମତା ଡୋରି, ଆମକୁ ଏ ଦୁନିଆ କେବେ ପାରିବନି ଅଲଗା କରି।
ଏବେ ବନ୍ଧୁ ଆପଣଙ୍କର ଚିଠି, ଚିଠି ମାନେ ଆପଣଙ୍କର ମେଲ୍। ସଂକର୍ଷଣ ଦାସ ଆଳି କେନ୍ଦ୍ରାପଡ଼ାରୁ। ସେ କ'ଣ ହେଉଛି କହିଲେ ଆଜ୍ଞା, ମେଲ୍ଟା ଆଇଲା ବେଳକୁ ଇଂରାଜୀରେ ଆଉଛି ତ AUL ଅଉଲ ହେଇଯାଉଛି। ସେ କାହିଁକି ବ୍ରିଟିଶରମାନେ ତା ନାଁ ସେମିତି ଲେଖିଥିଲେ ଆମେ ଜାଣିନାହୁଁ, କିନ୍ତୁ ଆମେ ସବୁ ଆଳି କହିବା ବୋଲି ଆମର ମାନେ ନା କ'ଣ କହୁଛନ୍ତି ଆଜ୍ଞା, ଓଡ଼ିଆ ଲୋକ ଠିକ୍। ଲେଖିଛନ୍ତି ଭାଇ ଆମର ଯେ ସଡ଼କ ବଞ୍ଚାଅ ଅଭିଯାନ ଯେଉଁ ଆମେ କରିଥିଲୁ, ବାସ୍ତବିକ ଇଏ ପ୍ରଶଂସନୀୟ ପଦକ୍ଷେପ ନ୍ୟୁଜ୍ ଫ୍ୟୁଜ୍ ତରଫରୁ। ଆଉ ଗୋଟେ କଥା ଲେଖିଛନ୍ତି ଯେ ଯେଉଁମାନେ ନିଜ ପ୍ରଚେଷ୍ଟାରେ ରାସ୍ତା ତିଆରି କରିବାକୁ ଚେଷ୍ଟା କରୁଥିଲେ, ସେ କଥାଟି ଭାରି ସୁନ୍ଦର କଥା। ଏହାଦ୍ୱାରା ବଢ଼ିଆ କଥା ହେବ, ଜନତା ବୁଝିବେ, ଜନତା ଚେତିବେ, ନିଜ କାମ ନିଜେ କରିବା ଦରକାର, ସବୁ କଥାରେ ସରକାରଙ୍କୁ ଅନେଇବାର ଆବଶ୍ୟକତା ନାହିଁ ଏବଂ ପରପିଢ଼ି ବି ୟାଦ୍ୱାରା ଶିକ୍ଷା ପାଇବେ। ଧନ୍ୟବାଦ ବନ୍ଧୁ, ଆପଣ ଠିକ କଥା ଲେଖିଛନ୍ତି। ଏବଂ ଏଇଭଳି ଆଉ ଗୋଟେ ଚିଠି ଆସିଛି, ରାଘବୀ ନାୟକ ବାଙ୍ଗାଲୋରରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଏ କଲେଜ ଷ୍ଟୁଡେଣ୍ଟ ମାନେ ଯେଉଁ ମିଶିକିରି ରାସ୍ତା ତିଆରି କରୁଥିଲେ, ସେଥିପାଇଁ ସେ ନିଜକୁ ଗର୍ବିତ ମନେ କରିଛନ୍ତି ଏବଂ ଲେଖିଛନ୍ତି ଯେ ସେମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭକାମନା। ନିଶ୍ଚିତ ଭାବରେ ବନ୍ଧୁ, ଆମ ସାଙ୍ଗରେ ଏମିତି ଆପଣମାନେ ରହିଥାନ୍ତୁ, ଆମକୁ ପରାମର୍ଶ ଦେଉଥାନ୍ତୁ, ଉଚିତ ପରାମର୍ଶ, ଏବଂ ଆପଣଙ୍କର ସଜେସନ ମଧ୍ୟ ଆମ ପାଖକୁ ଆସୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଏବଂ ହ୍ୱାଟ୍ସଆପ୍ ନମ୍ବର 9237024904। ଇମେଲ୍ ଠିକଣା ବନ୍ଧୁ ottvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖା ହେବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.